ହ୍ୟାଲୋ ପିଲାମାନେ, welcome to our channel Trupti Dipti Amazing World. ତ ଚାଲ ଆଜି ଆମେ ପଢ଼ିବା ଓଡ଼ିଆ ମାସ ସମୟରେ କେଉଁ ଇଂଲିଶ ମାସ ଆସେ, କେଉଁ ଓଡ଼ିଆ ଋତୁ ଆସେ ଆଉ କେଉଁ ଇଂଲିଶ ଋତୁ ଆସେ। ତ ଚାଲ ଆମେ ଆରମ୍ଭ କରିବା। ପ୍ରଥମ ଦେଖିବା ବୈଶାଖ। ବୈଶାଖ ଆମର ସାଧାରଣତଃ ଏପ୍ରିଲ ଆଉ ମେ ମାସରେ ଆସିଥାଏ। ଓଡ଼ିଆ ଋତୁରେ ଗ୍ରୀଷ୍ମ ଋତୁ ଆସେ ଆଉ ଇଂଲିଶ ଋତୁକୁ ତ ଆମେ ଜାଣିଥିବ, ଗ୍ରୀଷ୍ମ ଋତୁକୁ ସମର ସିଜନ୍ କୁହାଯାଏ। ଠିକ୍ ସେହିପରି ଦ୍ୱିତୀୟ ମାସ ଓଡ଼ିଆ ମାସ ହେଉଛି ଜ୍ୟେଷ୍ଠ। ଜ୍ୟେଷ୍ଠ ଆମର ସାଧାରଣତଃ ଇଂଲିଶ ମାସ ମେ ଆଉ ଜୁନ୍ ମାସରେ ଆସିଥାଏ ଆଉ ଓଡ଼ିଆ ସିଜନ୍ ଆସିଥାଏ ଗ୍ରୀଷ୍ମ, ଯେଉଁଟାକି ଆମେ ସମର ସିଜନ୍ କହୁଛେ। ତିନିରେ ଆଷାଢ଼ ମାସ, ଇଂଲିଶରେ ଆସିବ ଜୁନ୍ ଆଉ ଜୁଲାଇ ମାସରେ ଆଷାଢ଼ ମାସ ପଡ଼େ, ଯେଉଁଟାକି ଆମର ବର୍ଷା ସିଜନ୍ ହେଇଥାଏ, ତାକୁ ଇଂଲିଶରେ କୁହନ୍ତି ରେନି ସିଜନ୍। ଚାରିରେ ଶ୍ରାବଣ, ଜୁଲାଇ ଆଉ ଅଗଷ୍ଟ। ଓଡ଼ିଆ ସିଜନ୍ ତାର କ'ଣ ନା ବର୍ଷା, ତ ସେଇଟାର ଇଂଲିଶ ହେଉଛି ରେନି। ଠିକ୍ ସେହିପରି ଭାଦ୍ରବ। ଭାଦ୍ରବଟା ଆମର ଅଗଷ୍ଟ ଆଉ ସେପ୍ଟେମ୍ବର ମଝିରେ ଆସିଥାଏ, ଯାହାର ଓଡ଼ିଆ ମାସ ହେଉଛି ଶରତ, ତାକୁ ଇଂଲିଶରେ କହନ୍ତି ଅଟମ୍। 6 ନମ୍ବରରେ ଆସିଲା ଆଶ୍ୱିନ ମାସ, ଯେଉଁଟାକି ଆମର ଇଂଲିଶ ମାସ ସେପ୍ଟେମ୍ବର ଆଉ ଅକ୍ଟୋବର ଭିତରେ ଆସିଥାଏ। ଓଡ଼ିଆ ସିଜନ୍ ହେଉଛି ଶରତ। ଇଂଲିଶ ସିଜନ୍ କ'ଣ ଶରତର ନା ଅଟମ୍ ସିଜନ୍। ତାପରେ 7ରେ ଆସିଲା କାର୍ତ୍ତିକ। କାର୍ତ୍ତିକ ଆମର ଅକ୍ଟୋବରରୁ ନଭେମ୍ବର ଭିତରେ ଆସେ, ଯେଉଁଟାକି ଆମର ଋତୁ ପଡ଼ିଥାଏ ଓଡ଼ିଆ ଋତୁ ହେମନ୍ତ, ତାର ଇଂଲିଶରେ ହେବ ପ୍ରି ୱିଣ୍ଟର। ତାପରେ ଆସିବ 8ରେ ମାର୍ଗଶିର। ମାର୍ଗଶିର ଆମର ସାଧାରଣତଃ ଇଂଲିଶ ମାସ ନଭେମ୍ବର ଆଉ ଡିସେମ୍ବର ଭିତରେ ଆସିଥାଏ। ଓଡ଼ିଆ ସିଜନ୍ ତାର ପଡ଼ୁଛି ହେମନ୍ତ ଋତୁ। ହେମନ୍ତ ଋତୁର ଇଂଲିଶ ପ୍ରି ୱିଣ୍ଟର। ତାପରେ ଆସିଲା 9ରେ ପୌଷ। ପୌଷ ସାଧାରଣତଃ ଡିସେମ୍ବର ଆଉ ଜାନୁଆରୀ ମାସର ମଧ୍ୟରେ ଆସିଥାଏ, ଯେଉଁଥିରେ କି ଆମର ଋତୁ ଅନୁଭୂତ ହୋଇଥାଏ ଶୀତ ଋତୁ। ଶୀତ ଋତୁର ଇଂଲିଶ ତମେ ଜାଣିଥିବ ୱିଣ୍ଟର ସିଜନ୍। ଠିକ୍ ସେହିପରି 10ରେ ଆସିଲା ମାଘ ମାସ, ଯେଉଁଟାକି ଜାନୁଆରୀ ଫେବୃଆରୀ ଆସିଥାଏ। ଓଡ଼ିଆ ସିଜନ୍ ତାର ଶୀତ, ଇଂଲିଶ ସିଜନ୍ ତାର ହେଉଛି ୱିଣ୍ଟର। 11ରେ ଆସିଲା ଫାଲ୍ଗୁନ, ଯେଉଁଟାକି ଫେବୃଆରୀ ଆଉ ମାର୍ଚ୍ଚ ମନ୍ଥର ଆସିଥାଏ, ବସନ୍ତ ଋତୁ ଅନୁଭୂତ ହୋଇଥାଏ, ଯେଉଁଟାର ଇଂଲିଶ ହେଉଛି ସ୍ପ୍ରିଙ୍ଗ ସିଜନ୍। ଲାଷ୍ଟ ୱାନ୍ ଆମର ରହିଲା ଚୈତ୍ର। ଚୈତ୍ର ସାଧାରଣତଃ ମାର୍ଚ୍ଚ ଆଉ ଏପ୍ରିଲ ଭିତରେ ଦେଖାଯାଏ, ବସନ୍ତ ଋତୁ ଅନୁଭୂତ ହୋଇଥାଏ, ଯେଉଁଟାକି ଇଂଲିଶ ସିଜନରେ ଆମେ କହୁଛେ ସ୍ପ୍ରିଙ୍ଗ ସିଜନ୍। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲନ୍ତୁ ନାହିଁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। Thank you.